ଶିଷ୍ୟର ସମ୍ପର୍କ ଏକ ମହତ୍ତର ସମ୍ବନ୍ଧ, ଯାହା ସବୁଠାରୁ ଉର୍ଦ୍ଧ୍ୱରେ। ଗୁରୁ ଶବ୍ଦର ନାମ ଉଚ୍ଚାରଣ କରିବା ମାତ୍ରେ ମନକୁ ଅନେକ ସକାରାତ୍ମକ ଭାବ ଆସିଯାଏ, ଯେପରି ଅସମ୍ଭବରେ ସମ୍ଭାବନା, ଅସଫଳତାରେ ସଫଳତା, ଅନ୍ଧକାରରେ ଆଲୋକ, ଅସ୍ଥିରତାରେ ସ୍ଥିରତା, ଅନେକ ନାଁରେ ହଁ, ଅନେକ ଭୁଲରେ ଠିକ୍। ଯେପରି ଏକ ନୂତନ ସକାଳ ସମଗ୍ର ପ୍ରାଣୀ ଜଗତକୁ ଆଲୋକିତ କରିଥାଏ, ଠିକ୍ ସେହିପରି ଜଣେ ଶିକ୍ଷକ ସମଗ୍ର ଛାତ୍ର ସମାଜକୁ ଆଲୋକିତ କରିଥାଏ। ଆମେ ରାସ୍ତାରେ ଚାଲୁଥିବା ସମୟରେ ଆମ ପାଦ ରାସ୍ତା ଉପରେ ପଡ଼ିବ କି ଖାଲରେ ପଡ଼ିବ କି ଫୁଟପାଥରେ ପଡ଼ିବ, ତାହା ଆମେ ନିର୍ଦ୍ଧାରଣ କରିନଥାଉ। ତାହା ନିର୍ଦ୍ଧାରଣ କରିଥାଏ ସୂର୍ଯ୍ୟାଲୋକ। ଗୁରୁ ଶବ୍ଦର ଅର୍ଥ ଗରିଷ୍ଠ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ପ୍ରକାଶ। ଅନ୍ଧକାରରୁ ଆଲୋକକୁ ଯିଏ ନେଇଯାଏ ସେ ଗୁରୁ। ଜଣେ ଛାତ୍ର ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେଉଁ ଆଡ଼କୁ ପାଦ ବଢ଼ାଇବ, କିପରି ଅଗ୍ରସର ହେବ, କିପରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଏକଥା ଜଣେ ଗୁରୁ ହିଁ ନିର୍ଦ୍ଧାରଣ କରିଥାଏ। ଯେଉଁଭଳି ଭାବରେ ସାଧାରଣ ଭୋଜନରେ ଶ୍ରଦ୍ଧା ଓ ଭକ୍ତି ମିଶିଯିବା ଦ୍ୱାରା ତାହା ପ୍ରସାଦରେ ପରିଣତ ହେଇଯାଏ, ଠିକ୍ ସେହିପରି ଜଣେ ସାଧାରଣ ଛାତ୍ର ଶିକ୍ଷକର ସଂସ୍ପର୍ଶରେ ଆସି ଅସାଧାରଣ ହେଇଯାଏ। ଯଦି ଆମେ ଇତିହାସକୁ ଅବଲୋକନ କରିବା, ତେବେ ଦେଖିବା ସେହି ସମୟରେ ଶିଷ୍ୟମାନେ ଉତ୍ତମ ଗୁରୁଙ୍କୁ ଅନ୍ୱେଷଣ କରିବା ପାଇଁ ଘୁରି ବୁଲୁଥିଲେ। ସେମାନଙ୍କ ନିକଟକୁ ଯାଇ ଅନୁରୋଧ କରୁଥିଲେ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିବା ପାଇଁ ଏବଂ ଏଥିପାଇଁ ତାଙ୍କୁ ଏକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ମଧ୍ୟ ପଡ଼ୁଥିଲା। ମାତ୍ର ଆଜିର ପରିପ୍ରେକ୍ଷୀରେ ସାମ୍ପ୍ରତିକ ସମାଜରେ କୌଣସି ଛାତ୍ର ଉତ୍ତମ ଗୁରୁର ଅନ୍ୱେଷଣ କରନ୍ତି ନାହିଁ। ସେମାନେ ଅନୁସନ୍ଧାନ କରନ୍ତି ଏକ ଉତ୍ତମ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ପାଦ ଦେଇ ବାହାରିବା ମାତ୍ରେ ତାଙ୍କୁ ଏକ ମୋଟା ଅଙ୍କର ଏବଂ ଉଚ୍ଚ ପଦବୀଯୁକ୍ତ ଚାକିରି ଯୋଗାଇ ଦିଆଯିବ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହେଲେ ମଧ୍ୟ ଆଜି ବି ମୁଁ ବିଶ୍ୱାସ କରେ, ଅନେକ ଛାତ୍ର ଗୁରୁଙ୍କର ମୂଲ୍ୟ ବୁଝି ସେମାନଙ୍କ ଅନୁସନ୍ଧାନ କରିଥାନ୍ତି, ଯେଉଁମାନେ ତାଙ୍କୁ ଶିକ୍ଷା ଦେବା ସହିତ ତାଙ୍କ ଭବିଷ୍ୟତ ମାର୍ଗ ଦର୍ଶନ କରାଇବେ। କାରଣ ମାତା ପିତା ସନ୍ତାନକୁ ଜନ୍ମ ଦିଅନ୍ତି, କିନ୍ତୁ ଶିକ୍ଷକ ଦିଅନ୍ତି ତାଙ୍କୁ ପୁନର୍ଜନ୍ମ। ବିଶ୍ୱନାଥ ଦତ୍ତ ଜନ୍ମ ଦେଇଥିଲେ ନରେନ୍ଦ୍ରନାଥ ଦତ୍ତଙ୍କୁ, କିନ୍ତୁ ଶ୍ରୀ ରାମକୃଷ୍ଣ ପରମହଂସ ନରେନ୍ଦ୍ରନାଥ ଦତ୍ତଙ୍କୁ ସ୍ୱାମୀ ବିବେକାନନ୍ଦରେ ପରିଣତ କରିଦେଇଥିଲେ। ଏହା ଥିଲା ତାଙ୍କର ପୁନର୍ଜନ୍ମ। ଯେଉଁଭଳି ଭାବରେ ଲକ୍ଷେ ଟଙ୍କାର ଗାଡ଼ି ହଉ କିମ୍ବା କୋଟିଏ ଟଙ୍କାର ଗାଡ଼ି ହଉ, ଜଣେ ଉତ୍ତମ ସଞ୍ଚାଳକ ବିନା ଗାଡ଼ି କୌଣସି ଠିକ୍ ଭାବରେ ଚାଲିପାରିବ ନାହିଁ। ଗାଡ଼ିକୁ ଚଲାଇବା ନିମନ୍ତେ ସେହି ସଞ୍ଚାଳକ ହିଁ ଲକ୍ଷ୍ୟ ବା ରାସ୍ତା ନିର୍ଦ୍ଧାରିତ କରିପାରିବ। କୌଣସି ଛାତ୍ର ବା କୌଣସି ବାଳକ କେଉଁ କୂଳରେ ଜନ୍ମ ହଉ, ସମ୍ଭ୍ରାନ୍ତ ପରିବାରରେ, ରାଜ ପରିବାରରେ କିମ୍ବା ଏକ ଦରିଦ୍ର ପରିବାରରେ, ଯଦି ଚାଣକ୍ୟଙ୍କ ଭଳି ଜଣେ ଗୁରୁଙ୍କ ସଂସ୍ପର୍ଶରେ ସେ ଆସିବ, ନିଶ୍ଚିତ ଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭାବରେ ନିଜକୁ ପରିଣତ କରିପାରିବ। ଆମେ ସମସ୍ତେ ଏଥିରେ ଏକମତ ହେବା ଯେ ପ୍ରତ୍ୟେକ ଶିଶୁ ମଧ୍ୟରେ କିଛି ଅନ୍ତର୍ନିହିତ ଗୁଣ ଲୁକ୍କାୟିତ ଭାବରେ ରହିଅଛି ଏବଂ ଆମ ଶିକ୍ଷକ ସମାଜର ଏଇଟା ହିଁ ଲକ୍ଷ୍ୟ ହେବା ଉଚିତ। କଠିନ ପରିଶ୍ରମ, ପ୍ରଗାଢ଼ ଅଧ୍ୟବସାୟ ଏବଂ ସାଧନା ତପସ୍ୟା ଦ୍ୱାରା ସେଇ ଶିଶୁଟିକୁ କ୍ରମେ ଏକ ବଟବୃକ୍ଷରେ ପରିଣତ କରାଯାଇପାରିବ, ଯାହାକି କୋଟି କୋଟି ଲୋକଙ୍କୁ ଆଶ୍ରୟ ଦେଇପାରିବ। ଏହି ସମାଜରେ ଆଜି ବେଳେବେଳେ ଛାତ୍ରମାନଙ୍କର ବ୍ୟବହାରକୁ ଦେଖି ଶିକ୍ଷକମାନେ ବ୍ୟସ୍ତ, ବିବ୍ରତ, ବିଚଳିତ ହୋଇପଡ଼ନ୍ତି। କିନ୍ତୁ ସେଇଭଳି ଶିକ୍ଷକ ଆଜି ବି ଏହି ସଂସାରରେ ଉପନୀତ, ଯେଉଁମାନେ ଏକ ସୁସ୍ଥ ସମାଜ ଗଠନ କରି, ଉନ୍ନତ ରାଷ୍ଟ୍ର ନିର୍ମାଣ କରି ଏହି ଛାତ୍ର ସମାଜକୁ ଦିଗ୍ଦର୍ଶନ କରାଇବ। ଏକ ଉନ୍ନତ ମାନର ଶିକ୍ଷକ ତଥା ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନ ଯେଉଁଭଳି ଭାବରେ ଏକ ସମାଜ ଗଠନ କରିବାର ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ପରିଶ୍ରମ ମଧ୍ୟ କରିଥିଲେ। ତାଙ୍କର ସେଇ ସ୍ୱପ୍ନକୁ ଆଜି ମଧ୍ୟ ଶିକ୍ଷକମାନେ ଅନେକାଂଶରେ ସାକାର କରିବା ପାଇଁ ସଂକଳ୍ପବଦ୍ଧ। ତେବେ ଆଜିର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସେମାନେ ଯେଉଁ ମହାନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ସେଇ ମହାନ କାର୍ଯ୍ୟରେ ଆଗକୁ ଅଗ୍ରସର ହେବା ପାଇଁ କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ। ତାଙ୍କ ଜୀବନରେ, ତାଙ୍କ ପରିବାରରେ ଯେତେ ଦୁଃଖ, କଷ୍ଟ, ଦୁଶ୍ଚିନ୍ତା ଥିଲେ ମଧ୍ୟ ସେସବୁକୁ ପଛରେ ପକାଇ ଦେଇ ଏକ କାର୍ଯ୍ୟ କରିବାର ଶକ୍ତି ନେଇ ବିଦ୍ୟାଳୟକୁ ଯାଆନ୍ତୁ। କାରଣ ପ୍ରତ୍ୟେକ ଶିଶୁ ତାର ଶିକ୍ଷକ ଶିକ୍ଷୟିତ୍ରୀ ହସ ହସ ମୁହଁ ଦେଖି ତା ମଧ୍ୟରେ ଶତସିଂହର ବଳ ସଞ୍ଚାର ହୋଇଥାଏ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ କେବଳ ଶ୍ରେଣୀଗୃହ ମଧ୍ୟରେ ଆବଦ୍ଧ ନ ରହି 365 ଦିନ ସେମାନଙ୍କୁ ଉତ୍ସାହିତ, ଅନୁପ୍ରାଣିତ କରିବା ଉଚିତ। କାରଣ ସେମାନଙ୍କ ଉତ୍ସାହ ଏବଂ ପ୍ରେରଣା ଏକ ସୁନାଗରିକ ଗଠନ କରିବାରେ ଛାତ୍ରମାନଙ୍କୁ ସହାୟକ ହେବ। ତେଣୁ ଆଜିର ଶିକ୍ଷକ ସମାଜ ଏହି ପବିତ୍ର ଦିବସରେ ସଂକଳ୍ପବଦ୍ଧ ହୁଅନ୍ତୁ ଯେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଏକ ଉନ୍ନତ ଛାତ୍ର ସମାଜ, ଏକ ଉନ୍ନତ ରାଷ୍ଟ୍ର ନିର୍ମାଣ କରିବାରେ ପ୍ରତିଶ୍ରୁତି ଦେବେ। କାରଣ ଆମେ ସମସ୍ତେ ଉନ୍ନତ ଛାତ୍ର, ଉନ୍ନତ ସମାଜ କରିବା ପାଇଁ ଆଗ୍ରହ ଏବଂ କାମନା କରୁଛୁ। ଧନ୍ୟବାଦ।